ପ୍ରଶ୍ନ ନମ୍ବର 1, କେଉଁ ଦେଶରେ ପଶୁକୁ ପାଳିବା ପାଇଁ ଲାଇସେନ୍ସ ବନାଇବାକୁ ପଡ଼ିଥାଏ? Option A Bharat, option B Pakistan, option C ଚୀନ, ଅପସନ୍ ଡି ଆମେରିକା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାକିସ୍ତାନ। ପ୍ରଶ୍ନ ନମ୍ବର 2, ଭାରତ ଓ ପାକିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ କେତେ ଥର ଯୁଦ୍ଧ ହୋଇଛି? ଅପସନ୍ ଏ 2 ଥର, ଅପସନ୍ ବି 3 ଥର, ଅପସନ୍ ସି 5 ଥର, ଅପସନ୍ ଡି 4 ଥର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 4 ଥର। ପ୍ରଶ୍ନ ନମ୍ବର 3, କେଉଁ ଦେଶକୁ କୃଷକର ଦେଶ ବୋଲି କୁହାଯାଏ? Option A France, option B America, option C ଚୀନ, ଅପସନ୍ ଡି ରୁଷିଆ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫ୍ରାନ୍ସ। ପ୍ରଶ୍ନ ନମ୍ବର 4, କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, option B pneumonia, option C ମଧୁମେହ, ଅପସନ୍ ଡି କ୍ୟାନ୍ସର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ୟାନ୍ସର। ପ୍ରଶ୍ନ ନମ୍ବର 5, ବୋମା ତିଆରି କରିବା ପାଇଁ କେଉଁ ଫଳକୁ ବ୍ୟବହାର କରାଯାଏ? ଅପସନ୍ ଏ ବାଦାମ, ଅପସନ୍ ବି ଲେମ୍ବୁ, ଅପସନ୍ ସି କାଜୁ, ଅପସନ୍ ଡି ଜାମୁନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦାମ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତରେ ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1899 ମସିହା, ଅପସନ୍ ବି 2004 ମସିହା, ଅପସନ୍ ସି 1912 ମସିହା, ଅପସନ୍ ଡି 1925 ମସିହା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1925 ମସିହା। ପ୍ରଶ୍ନ ନମ୍ବର 7, ସିମେଣ୍ଟର ଗୁଣ୍ଡ କେଉଁ ରୋଗ ସୃଷ୍ଟି କରିଥାଏ? Option A cancer, option B ହୃଦଘାତ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ଟାଇଫଏଡ଼୍। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯକ୍ଷ୍ମା। ପ୍ରଶ୍ନ ନମ୍ବର 8, ଦୁନିଆର ସବୁଠାରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଶିକ୍ଷିତ ଦେଶ କେଉଁଠି? Option A Bharat, option B Canada, option C America, option D Japan. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାନାଡ଼ା। ପ୍ରଶ୍ନ ନମ୍ବର 9, ଏମିତି କେଉଁ ପ୍ରାଣୀ ଅଛି ଯାହାର ମୁଣ୍ଡ ନାହିଁ? Option A octopus, option B dolphin, option C କଙ୍କଡ଼ା, ଅପସନ୍ ଡି ଷ୍ଟାରଫିସ୍। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଷ୍ଟାରଫିସ୍। ପ୍ରଶ୍ନ ନମ୍ବର 10, ଭାରତର ପ୍ରଥମ ଭୂତଳ ରେଲୱେ ଷ୍ଟେସନ କେଉଁ ରାଜ୍ୟରେ ନିର୍ମିତ ହୋଇଥିଲା? Option A Uttar Pradesh, option B Kerala, option C Himachal Pradesh, option D Madhya Pradesh. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହିମାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 11, କେଉଁ ଫଳକୁ ଖାଇବା ଦ୍ୱାରା ରକ୍ତ କମିଯାଏ? ଅପସନ୍ ଏ କଦଳୀ, option B strawberry, option C ସେଓ, ଅପସନ୍ ଡି ଡାଳିମ୍ବ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଷ୍ଟ୍ରବେରୀ। ପ୍ରଶ୍ନ ନମ୍ବର 12, କେଉଁ ଗଛର କାଠକୁ ଜଲା ଯାଇନଥାଏ? ଅପସନ୍ ଏ ନଡ଼ିଆ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ନିମ୍ବ ଗଛ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।